ମୁଁ ସେ 3:30 ପରେ ହେବ ଆସିଲି ଗୋଟେ ପିଲା ଦେଖିବାକୁ, ଖାଲି ଥିଲା ବେଡ୍। ସେ ଦେଖିଲା ବେଳକୁ ସେ ମୁଁ ଚାବି ଝରକା ପାଖରେ ରଖନ୍ତି, ମୁଁ ସେ ଝରକା ପାଖକୁ ଚାବି ପାଇଁ ଗଲାବେଳକୁ ନାହିଁ ଚାବି। ମୁଁ କହିଲି ପିଲା ଗୁରା କିଏ ଅଛନ୍ତି ବୋ, ଆଉ ମୁଁ ଏଇଆ କହିକିରି ମୁଁ କହିଲି କିଏ ପିଲା ଅଛନ୍ତି ନା କ'ଣ ଦେଖିବା କହି ଝରକାଟା କେମିତି ଖୋଲିଦେଲା ବେଳକୁ ସେ ଦୌଡ଼ି ଲଗେଇ ଦେଇଛି।
ଆପଣ ତାଙ୍କୁ କେତେବେଳେ ଦେଖିଥିଲେ? ଆଗରୁ କେବେ ଆସିକି ଦେଖିଲେ ନା?
ନା, ମୁଁ ଆଜି ହିଁ ଏଇ ନା ଯେଉଁ 4ଟା 3:30 ବେଳେ ଆସି ଦେଖିଲି।
ତାଙ୍କ ସାଙ୍ଗ ଯୋଉ ରୁମ୍ରେ ବେଡ୍ ପାଖରେ ପିଲା କିଏ ନଥିଲେ ଆଉ?
ନା, ସବୁ ଯାଇଛନ୍ତି। ଚାରି ଜଣ ପିଲା ଥିଲେ, ସେ ଚାକିରି ସବୁ କରୁଛନ୍ତି। ସେ ଦୁଇଟା ପିଲା ପଳେଇଛନ୍ତି ଘରକୁ, ସେ ଆଉ ଗୋଟେ ପିଲା ପଳେଇଛି 8ଟା 9ଟା ବେଳକୁ ଚାକିରି କରି।
କଥା ହେବା କି ତାଙ୍କୁ ଆଣିକି ଛାଡ଼ିବା?
ନା, ମୁଁ କିଛି ଦେଖିନି।
ଅନୁମାନ କରୁଛନ୍ତି?
ମୁଁ ଜାଣିନି ସେ କ'ଣ। ନାଇଁ, ମୁଁ କିଛି ଜାଣିନି।
ନା, ସେ ଝିଅ ଆପଣଙ୍କୁ କିଛି କହିଥିଲେ କି ଯେ କେହି ତାଙ୍କୁ ହଇରାଣ କରୁଛନ୍ତି, ଇଏ କରୁଛନ୍ତି?
ସେ କେବେ କହିଥିଲା ଯାଇକି।
କେବେ?
ହେଲା ସେଇ 3 ମାସ ଖଣ୍ଡ ହବ କହିଥିଲା, 3-4 ମାସ ହବ। କିଏ କହୁଥିଲା ଗୋଟେ।
କିଏ କହୁଥିଲା?
ମୁଁ ଜାଣିନି ଆଉ। ସେ କହିଲା ମୁଁ ତ ଗୋଟେ ପିଲା ହଇରାଣ କରୁଛି, ସେତିକି। ମୁଁ ଏତିକି କଥା, ମୁଁ ଆଉ ଜାଣିନି।
ସେ ସବୁବେଳେ ଟେନସନରେ ରହୁଥିଲେ କି ଦେଖିଛନ୍ତି ତାଙ୍କୁ?
ନା, ସିଏ ମୁଁ ତ ଆସେନି ତା ପାଖେ, ମୁଁ ତ ଏପଟେ ଆସେ। ମୁଁ ଦେଖିନି ନା, ମୁଁ ଯା କଥା ହେଇନି ତା ସାଙ୍ଗରେ, ମୁଁ ଆସେନି ଆଡ଼କୁ।
ଯୋଉ ପିଲା କଥା ସେ କହୁଥିଲେ, ଭୁବନେଶ୍ୱର ଅଞ୍ଚଳରେ ନା ବାହାରେ?
କେଉଁ ପିଲା ମୁଁ ଜାଣିନି। ମୁଁ କିଛି ଖାଲି ଏତିକି କଥା, ମୁଁ ଆଉ କିଛି ଜାଣିନି। ଫୋନ୍ କିଏ କରିଛି ମୁଁ ଜାଣିନି, ମୁଁ ଜାଣିନି କିଏ ଫୋନ୍ କରିଛି।
ସେ ଖାଲି କହିଥିଲେ ଯେ ଗୋଟେ ପିଲା ତାଙ୍କୁ ହଇରାଣ କରୁଛି।
ଏତିକି କଥା କହିଲା। ମୁଁ ଆଉ ମୁଁ କହିଲି ଛାଡ଼, ମୁଁ ଜାଣିନି ତାଙ୍କ ଏରିଆରେ କେଉଁ ଏରିଆରେ ମୁଁ ଜାଣିନି। ମୋତେ ଖାଲି ଏଇ ଗୋଟେ ପଦ କଥା କହିଥିଲା, ସେତିକି ସରିଲା, ଆଉ କିଛି ନାହିଁ। ମୁଁ ଜାଣିନି ଆଉ କିଛି।
ଆମେ ତାଙ୍କ ଘର ଲୋକଙ୍କୁ ଖବର ଦେଇଛୁ, ସେମାନେ ଆସୁଛନ୍ତି। ପ୍ରାରମ୍ଭିକ ଇନକ୍ୱାରି ଆଇଡେଣ୍ଟିଫିକେସନ୍ ମିଳିଯାଇଛି, ତାର ନାଁ ଆଉ ଘର ଆଡ୍ରେସ୍ ଡିଟେଲ୍ସ ସବୁ ମିଳିଯାଇଛି।
କ'ଣ କରନ୍ତି, କୋଉଠି ରହୁଥିଲେ, କ'ଣ?
ଗୋଟେ ଘରୋଇ କମ୍ପାନୀରେ କ'ଣ କାମ କରୁଥିଲେ ବୋଲି ଖବର ମିଳିଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ଇନକ୍ୱାରି କରୁଛି।
କ'ଣ ଜଣାପଡ଼ୁଛି ସାର୍ ପ୍ରାରମ୍ଭିକ?
ପ୍ରାରମ୍ଭିକ ଇନକ୍ୱାରି ଚାଲିଛି ଆଉ ହେଲା।
ସାର୍, ବର୍ତ୍ତମାନ କିଛି ସ୍ପଷ୍ଟ ଜଣା ପଡ଼ିଲାଣି ଯେ କ'ଣ କୋଉଥିପାଇଁ, କୋଉ କାରଣ?
ନାଇଁ, କିଛି ଜଣା ନାଇଁ, ବର୍ତ୍ତମାନ କିଛି ଜଣାପଡ଼ିନି, ପ୍ରାରମ୍ଭିକ ଇନକ୍ୱାରି ଚାଲିଛି।
ପ୍ରାଇମା ଫେସି କ'ଣ ଜଣାପଡ଼ୁଛି?
କହୁଛି ଗୋଟେ କିଛି ଯେ ତାକୁ ଜଣେ ଯୁବକ ହଇରାଣ କରୁଥିଲେ।
ଆମେ ଇନକ୍ୱାରି କରିବୁ, ଆମେ ଇନକ୍ୱାରି
ସେ କଲ୍ କରିଥିଲେ, କାହା ସହିତ କଥା ହଉଥିଲେ ସାର୍?
ଆମେ ଇନକ୍ୱାରି କରିବୁ।
ସାର୍, ସେ ଘର ସାର୍, ଘର ଭିତରେ ସେ ଆଜି ଏକୁଟିଆ ଥିଲେ ନା ତାଙ୍କ ରୁମମେଟ୍ ମାନେ ଥିଲେ?
ଏଭ୍ରିଥିଙ୍ଗ ଆମେ ଇନକ୍ୱାରି କରିବୁ। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି, ସମୟ ଲାଗିବ।
ସାର୍, ଏ ଘରେ କେତେ ଜଣ ରହୁଥିଲେ ଝିଅଙ୍କ ସହିତ?
ଆମେ ପଚରାପଚରି କରିକି ବୁଝୁଛୁ। ବର୍ତ୍ତମାନ ତ ଡିଟେଲ କିଛି ଜଣାପଡ଼ିନାହିଁ। ପ୍ରାରମ୍ଭିକ ଇନକ୍ୱାରି ଚାଲିଛି, ବର୍ତ୍ତମାନ କିଛି
କଜ୍ ଅଫ୍ ଡେଥ୍ କ'ଣ ସାର୍ ଜଣାପଡ଼ୁଛି ସେପଟ ସାର୍?
ବର୍ତ୍ତମାନ କିଛି ସେମିତି ଜଣାପଡ଼ିନାହିଁ, ବର୍ତ୍ତମାନ କିଛି ସେମିତି ଜଣାପଡ଼ିନାହିଁ।
କେମିତି କ'ଣ ଡେଡ୍ ବଡିଟା?
ଯାହା ତ ହ୍ୟାଙ୍ଗିଂରେ ବର୍ତ୍ତମାନ ଟ୍ରେସ୍ ହେଇଛି।